ଆମେ ଗତ ନିର୍ବାଚନରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ଓଡ଼ିଆ ଲୋକଙ୍କ ପାଖରେ ରଖିଥିଲୁ। ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାର କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ଅନୁଦାନର ଦାୟିତ୍ୱ ବିନା ସୁଧରେ
ସିଦ୍ଧାର୍ଥ ନାୟକ, ଡାକ ଶୁଣୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଅନୁଦାନ ହିସାବରେ ଦେବାର ଦାୟିତ୍ୱ ଆମେ ନେବୁ ବୋଲି କହିଥିଲୁ। ଓଡ଼ିଆ ଲୋକମାନେ ତାଙ୍କୁ ଭରସା କରିଥିଲେ।
ସିଦ୍ଧାର୍ଥ ନାୟକ, ଡାକ ଶୁଣୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଗାମୀ 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ।
ପରିବାର ଲୋକ ଅପେକ୍ଷାରେ ରହିଛନ୍ତି, ସାକ୍ଷାତ କରନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ 17 ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶାରେ SOP ପ୍ରକାଶ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ପ୍ରଧାନମନ୍ତ୍ରୀ ବଦ୍ଧପରିକର ଅଛନ୍ତି ଭାରତବର୍ଷରେ 3 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ଆଜି ବି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଗୋଟିଏ ଲକ୍ଷପତି ଦିଦି ସମ୍ମିଳନୀ ଆୟୋଜନ କରିଛନ୍ତି। ଓଡ଼ିଶାରେ ମା ମାନଙ୍କର ସଶକ୍ତିକରଣରେ, ବିଶେଷ କରିକି ଗାଁରେ ରହୁଥିବା ମା ମାନଙ୍କର ସଶକ୍ତିକରଣରେ ହିଁ ଓଡ଼ିଶାର ବିକାଶ ହେବ। ଅନେକ ପ୍ରତିଶ୍ରୁତି ପାଳନ କରିବାର ଅଛି, ଦାୟିତ୍ୱ ପାଳନ କରିବାର ଅଛି। ମୁଁ ଏଠିକାର ଆଇନ ମନ୍ତ୍ରୀ, ଏଣ୍ଡାଓମେଣ୍ଟ ବିଭାଗର ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ସାଂସଦ ଆଉ ଏଠିକାର ବିଧାୟକ ବନ୍ଧୁମାନେ ଆମେ ବସିକି ଆଲୋଚନା କରୁଥିଲୁ ଆସିଲା ବେଳେ, ପୁରୀ ଯୋଗୁଁ ଆମେ ସମସ୍ତେ, ମହାପ୍ରଭୁଙ୍କ ଯୋଗୁଁ ଆମେ ସମସ୍ତେ ୟାର ମହିମା ଆହୁରି ବଢ଼ୁ, ୟା ପାଇଁ ଆମେ ଯେତେ ସେବା କରିବାର ଦରକାର, ଯାହା ଯାହା ପରିକଳ୍ପ, ପୁରୀକୁ ଏକ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ବନେଇବା ଆମ ସମସ୍ତଙ୍କର ଦାୟିତ୍ୱ, ଏ ପାଇଁ ସରକାର ବଦ୍ଧପରିକର।
ରତ୍ନଭଣ୍ଡାର ଆଜ୍ଞା,
17 ସେପ୍ଟେମ୍ବରରେ ଆସିବେ ପ୍ରଧାନମନ୍ତ୍ରୀ।
ମାନସୀ ବିଶ୍ୱାଳ, ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
17 ସେପ୍ଟେମ୍ବର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିବେ।
ଆଜ୍ଞା, ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର ସରିଛି,
ଚାରିଦ୍ୱାର ଖୋଲିଲା,
ମାନସୀ ବିଶ୍ୱାଳ,
ସିନ୍ଦୁକ ମଧ୍ୟ ସ୍ଥାନାନ୍ତର
ରତ୍ନଭଣ୍ଡାର ମଧ୍ୟ ଖୋଲିଛି।
ଡାକ ଶୁଣୁଥିଲେ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ସରିଛି, ଏବେ ଯାଞ୍ଚ ପ୍ରକ୍ରିୟା।
ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ।
शंभू और दीपक, आवाज सुन रहे हैं?
ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
सिंह द्वार सूचना केंद्र पे आके अपने परिवार लोगों से साक्षात कीजिए। शंभू और दीपक, आवाज सुन रहे हैं? सिंह द्वार पे आइए।